ଆଜି ଜଣେ ଚୁମୁଟା ଠେକୁଆ ଭଳି ଅଧା ଦାନ୍ତ ବାହାର କରି ସ୍ୱର୍ଗକୁ ଯାଇଥିଲା। ଆଜି ସକାଳୁ ସକାଳୁ ଉଠିକି ମୁହଁ ଧୋଇବାକୁ ଗଲାବେଳେ କାଳୁର ଦର୍ଶନ ହେଇଗଲା। ଆଉ କାଳୁ ରାତିରେ ଚୋର କରିବାକୁ ଯାଇଥିଲା ବୋଲି ତାର ଗୋଡ଼ ଭାଙ୍ଗି ଦେଇଛି। ଆଉ ମୁଁ ସିଧା ଥାଳି ଯାଇକି ଦେଖିବାରୁ ଏଠି ପୁରା ତେଲ ହିଁ ତେଲ ଫୁଲ ହେଇଯାଇଛି। ମୋର ତ ଦେଖିକି ପୁରା ଦିଲ ଗାର୍ଡନ ଗାର୍ଡନ ହେଇଯାଉଛି ଖାଇବାକୁ। ମୁଁ ଖାଇସାରିକି ପୁଣି ଗାଧେଇକି ଆସିଗଲି ଆଉ ଚୁଟି କୁଣ୍ଡା କୁଣ୍ଡି କରୁଛି। ଆର ପଟେ ରୁମରେ ଯାଇ ଦେଖିଲା ବେଳକୁ ଭାଇମାନେ ପୁରା ତାସ ଖେଳୁଛନ୍ତି। ମୋର ତ କିଛି ମୁଣ୍ଡରେ ପଶେ ନାହିଁ ଏଗୁଡ଼ାକ। ଆଉ ମୋର ଦେଖିକି ପୁରା ମୁଣ୍ଡ ଟିଣ ହେଇଗଲା। ଆଉ ଏଠି ଭାଇ ଜଣଙ୍କ ପୁରା ଅଧା ଦାନ୍ତ ବାହାର କରି ସ୍ୱର୍ଗରେ ଅପ୍ସରୀକୁ ଦର୍ଶନ କରୁ। ଆଉ ମୁଁ ସିଧା ଯାଇ ଗଛ ମୂଳରେ ବସି ପଡ଼ିଲି ଥଣ୍ଡା ଥଣ୍ଡା ପବନ ଖାଇ। ଆଉ ମୁଁ ମୋର ଗେଟଅପ୍ ଚେଞ୍ଜ କରି ସିଧା ଭାଇ ସହିତ ଦୋକାନକୁ ଯାଇକି ପୁରା ଆଗ ଚେୟାରରେ ବସି ପଡ଼ିଲା। ଆଉ ମୁଁ ବି ଯାଇ ବସି ପଡ଼ିଲି। ଏଇ ଦୋକାନରେ ଖାଇବା ପାଇଁ ଅଲଗା ଅଲଗା ଜିନିଷ ବି ମିଳୁଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପର। ଦୋକାନରେ ବସିଲା ପରେ କୁଲ ଲାଗୁଛି। ଏଇ ଯୋଉ ଜିନିଷ ଖାଇବାଟା ଆମେ ପ୍ରଥମ ଥର ଦେଖିବାକୁ ପାଇଲୁ। ଆଉ ଏଠି କିଛି ଅଲଗା ଅଲଗା ପ୍ରକାରର ବି ଖାଇବାକୁ ଥିଲା। ଆଉ ଖାଇବା ସହିତ ଆମେ ସାରଜା ଅର୍ଡର କରିଥିଲୁ। ଆଉ ମୋ ଭାଇ ତ ପୁରା ଖାଇବାରେ ପୁରା ବହୁତ ବିଜି ଅଛି। ପିଇକି ଦେଖିବାର ଏଇଟା ପୁରା ମୁଁ ମଇଁଷି କ୍ଷୀର ଭଳିଆ ଟେଷ୍ଟ ଲାଗିଲା। ରାସ୍ତାରେ ଗୋଟେ ଗାଡ଼ି ଦେଖିବାକୁ ପାଇଲୁ, ଯାହାକି ଆମ ଅକାତ ବାହାରେ। ଆଉ ଆମେ ସିଧା ଗଲୁ ପଡ଼ିଆ ପଟେ ବୁଲିବାକୁ। ଆଉ କାଳୁ ଆଉ ଭାଇ ଯାଇ ଦେଖିଲା ବେଳକୁ ଛୋଟ ଛୋଟ ପିଲାମାନେ ଫୁଟବଲ ଖେଳୁଥିଲେ। ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। କେରଳାର ଛୋଟ ପିଲାମାନଙ୍କ ଗୋଟେ ଖେଳ ଦେଖିନିଅ। ଜାଗାଟା କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କମ୍ପାନୀକୁ ଯାଇ ଦେଖିଲା ବେଳକୁ ଚିକେନ ବାଡ଼ା ବୁଡ଼ି ଚାଲିଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ରହିଲି, ଟାଟା।